If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଚାଲନ୍ତୁ ଗାଇଜ୍, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। The main role of education according to Plato was, ତାହେଲେ ଯେଉଁ ଏଜୁକେସନ୍ ରହିଛି ତାର ମୁଖ୍ୟ ଭୂମିକା କ'ଣ ରହିବ ପ୍ଲାଟୋଙ୍କ ଅନୁସାରେ? To develop the power of contemplation, power of contemplation develop କରିବା ଏଟା ରହିବ। To develop the personality of each individual, ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ପର୍ସନାଲିଟି ବା ଯେଉଁ ରହିଛି ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା, ଏଟା ବି ରହିବ। ତା ଦୁଇଟାଙ୍କ ରହିଲାଣି ମାନେ ଯେଉଁ ଡି ଅପସନ୍ ଅଛି, all of the above, ଏଇଟା ଠିକ୍ ରହିବ। କିନ୍ତୁ ଆମେ ଦେଖିଦେବା ନମ୍ବର ସିରେ କ'ଣ ରହିଛି ନା ଟୁ ଷ୍ଟ୍ରେଙ୍ଗଦେନ୍ ଦ ଷ୍ଟେଟ୍, ରାଷ୍ଟ୍ରର କୁ ଶକ୍ତିଶାଳୀ କରିବା, ଏଟା ବି ମଧ୍ୟ ଠିକ୍ ରହିବ। ତାହେଲେ ଏଠି ତିନିଟି ଅପସନ୍ ଠିକ୍ ରହିଲାଣି ମାନେ ଅପସନ୍ ଡି ରହିଛି ତୁମମାନଙ୍କ ପାଇଁ। ଏଠି କ'ଣ ରହିଛି option all of the above ବା ଉପରୋକ୍ତ ସମସ୍ତ, ଯେ ସବୁ ଠିକ୍ ଅଛି, ଏଇ ତିନିଟାଙ୍କ ହିଁ ଆନ୍ସର ହବ। ଓକେ, ନମ୍ବର 22କୁ ଯିବା। A democratic society is one which, ଗୋଟେ ଗଣତାନ୍ତ୍ରିକ ସମାଜ ହେଉଛି ଗୋଟିଏ ଯେଉଁଥିରେ କି follow the principle of equality, freedom, fraternity and justice. ଏଗୁଡ଼ା ତାହେଲେ ସବୁ ଯେଉଁ ଟର୍ମଟା ରହିଲା ଏଟା ଗୋଟେ ଡେମୋକ୍ରାଟିକ୍ ସୋସାଇଟିର ଫିଚର୍ସ, ତେଣୁ ଏଟା ହିଁ ଠିକ୍ ରହିବ। ତାପରେ ଆମେ ଅଲଗା ଅପସନ୍ ଯିବା। Respect the enlightened individuals, respect କରିବା ଇଣ୍ଡିଭିଜୁଆଲ୍ସକୁ, ଏଟା ବି ରହିବ, ଏଟା ବି ଠିକ୍ ରହିବ। Believes in equal education opportunity, ସମାନ ଶିକ୍ଷାର ସୁଯୋଗ, ଏଟା ବି ଠିକ୍ ରହିବ। ତାହେଲେ ଏଠି ଅପସନ୍ ଡି ହେଇଯିବ ପୁଣି again all of the above. Okay, ଏଠି ଆଉ କିଛି ବୁଝିପାରି ହିଁ ନାହିଁ, ଅପସନ୍ ଡି ହିଁ ହେବ ଉପରୋକ୍ତ ସମସ୍ତ। ନମ୍ବର 23କୁ ଯିବା। The major responsibility with which the school personnel have been entrusted is that, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଯେଉଁଟାକି ବିଦ୍ୟାଳୟର କର୍ମଚାରୀ ବୃନ୍ଦ ନ୍ୟସ୍ତ କରିଥାନ୍ତି। It harmonizes the needs of the child and demands of the society for the benefit of both. Okay, ଏଠି କ'ଣ କରିଥାଏ ନା ଏଇ ଯେଉଁ ଚାଇଲ୍ଡର ନିଡ୍ସକୁ ହେଲା କି ଶିଶୁର ନିଡ୍ସକୁ ଏଠି କ'ଣ କରେ, ହାରମୋନାଇଜେସ୍ କରିଥାଏ ଏବଂ ଡିମାଣ୍ଡକୁ କ'ଣ କରେ, ସୋସାଇଟିର ଡିମାଣ୍ଡ ଯେଉଁ ରହିଥାଏ ତାକୁ କ'ଣ କରେ, ବେନିଫିଟ୍ ହୋଇଥାଏ ଦୁଇ ଜଣଙ୍କ ପାଇଁ। ଏଇଟା ଆମେ ଟିକେ ଅଲଗା ଅପସନ୍ ଆମେ ଚେକ୍ କରିବା। It makes the child able to get job, ଏଟା ନିଶ୍ଚିତ ଭାବେ ଭୁଲ ରହିବ। It prepares the school program according to the need of the child. It prepare the school program according to the need of the child. Prepares according to the need of the child ଏଟା ରହିବନି, ସେ କହୁଛି ରେସ୍ପନ୍ସିବିଲିଟି କଥା କହିଛି। ନମ୍ବର ଏ ହିଁ ଏଠି ରହିବ ରାଇଟ୍ ଆନ୍ସର, ଏଠି ଡି ରହିବନି, କାହିଁକିନା ଏଠି ଆମେ ଗୋଟିଏ ଅପସନ୍ ଭୁଲ ପାଇଗଲେଣି ଅଲରେଡି। ଓକେ, ତେଣୁ ଏଠି ଅପସନ୍ ଏ ହେବ ଆନ୍ସର। ତାପରେ ଯିବା ନମ୍ବର 24କୁ। Classroom discipline can be maintained effectively by, classroom discipline ଆମେ କେମିତି ମେଣ୍ଟେନ୍ କରିପାରିବା, କେଉଁ ଏ ଯେଉଁ ନିମ୍ନଲିଖିତ ଯେଉଁ ଚାରିଟି ଅପସନ୍ ଅଛି କେଉଁଟା ହିଁ ଠିକ୍ ମାନେ ଇଫେକ୍ଟିଭ ରହିବ। ନମ୍ବର ଏ ଅଛି knowing the cause of indiscipline and handling it with stern hand. କାରଣ ଜାଣିବା, ଇନଡିସିପ୍ଲିନର କାରଣ ଜାଣିବା, କାରଣ ଜାଣି ତାକୁ ଦୃଢ଼ ହସ୍ତରେ ସାମ୍ନା କରିବା, ହ୍ୟାଣ୍ଡେଲ କରିବା, ଏଇଟା ଠିକ୍ ରହିବ। ଆମ ଅଲଗା ଅପସନକୁ ଯିବା। Providing a program which is according to the interest of the pupils, ଯଦି ପିଲାର ଇଣ୍ଟରେଷ୍ଟ ରହିଲା ଆମେ ଯଦି ପ୍ରୋଗ୍ରାମ କଲେ, ଏଠି ଡିସିପ୍ଲିନ କଥା ମ୍ୟାଟର ଅଛି, ଏଠି ଡିସିପ୍ଲିନ। ଓକେ, ଯଦି ପିଲାର ଇଣ୍ଟରେଷ୍ଟ ଅନୁଯାୟୀ ଆମେ ଜିନିଷ କଲେ, ଆମେ ଇଣ୍ଟରେଷ୍ଟ ଅନୁଯାୟୀ ଜିନିଷ ତ କରିଥାନ୍ତେ, ଗୋଟେ ଟିଚିଂ ପ୍ରୋଗ୍ରାମରେ ପିଲାର ଇଣ୍ଟରେଷ୍ଟ ଅନୁଯାୟୀ ଜିନିଷ ଆମେ କରିଥାନ୍ତେ, କିନ୍ତୁ ଅଲୱେଜ ଯେ ପିଲାର ଇଣ୍ଟରେଷ୍ଟ ଅନୁଯାୟୀ କାମ ହେବ ସେମିତି କିଛି ମାନେ ନାହିଁ। କିନ୍ତୁ ଆମେ ତାକୁ ଡିସିପ୍ଲିନ ମେଣ୍ଟେନ୍ କରିକି ଆମେ ସେଇ କାମଟା କରିଥାନ୍ତି। ପିଲା ଚାହେଁନି ଯେ ଇଂଲିଶ ପଢ଼ିବା ପାଇଁ, ପିଲା ଚାହେଁନି ମ୍ୟାଥମେଟିକ୍ସ କରିବା ପାଇଁ, ତେବେ ଆମେ ତାକୁ ସେଇଭଳିଆ ଏନଭାୟରମେଣ୍ଟ କ୍ରିଏଟ୍ କରିଥାନ୍ତି ବା ସେଇଭଳିଆ ଆମେ ଇଣ୍ଟରେଷ୍ଟ କ୍ରିଏଟ୍ କରିଥାନ୍ତି ପ୍ରୋଗ୍ରାମକୁ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ପିଲା ଇଣ୍ଟରେଷ୍ଟ ଯାହା କହିବ ସେଇ ପ୍ରୋଗ୍ରାମ ମେଣ୍ଟେନ୍ କରିବା, ସେ କହିବ ଗଣିତ ପଢ଼ିବାନି ମାନେ ଗଣିତ ପଢ଼ିବାନି, ସେମିତି ମେଣ୍ଟେନ୍ କରିହେବା ହେବ ନାହିଁ। ତେଣୁ ଏଇ ଅପସନଟି ଆମର ଯଦି କ୍ୱେଶ୍ଚନ ଅନୁସାରେ ଏଟା ଭୁଲ ହେଇଯିବ। ନମ୍ବର ସି ଯିବା। By putting on fancy clothes, fancy clothes ମାନେ କହୁଥିବା ପୋଷାକଟି ପ୍ରସ୍ତୁତ କରାହେଲା ମାନେ ନିଶ୍ଚିତ ଭାବେ କ୍ଲାସ୍ ଡିଷ୍ଟର୍ବାନ୍ସ ହେବ, ଡିସିପ୍ଲିନ ମେଣ୍ଟେନ୍ କୌଣସି ମତେ ହେଇପାରିବ ନାହିଁ, ଏ ଅପସନ ବି ହେବ। ନନ୍ ଅଫ୍ the ହେବ ନାହିଁ, ଯେକୌଣସି ଆନ୍ସର ଗୋଟେ ହେବ। ଏଠି କଜ୍ ଅଫ୍ କ'ଣ ହେଇଛି ନା କାରଣ ଆମେ ଜାଣିବା, ଯୋଉ ପ୍ରୋବ୍ଲେମ ରହିଛି ବା ଯୋଉ ଇନଡିସିପ୍ଲିନର ଯୋଉ କଜ୍ ରହିଛି ତାକୁ ଜାଣିବା ଏବଂ ତାକୁ ଦୃଢ଼ ହସ୍ତରେ କ'ଣ କରିବା, ଦମନ କରିବା ବା ଦୃଢ଼ ହସ୍ତରେ ଆମେ ତାକୁ ସାମ୍ନା କରିବା। ଓକେ, ଏଇଟା ରହିଯିବ ଆନ୍ସର, 24 ନମ୍ବର ଏ ହେବ ଆନ୍ସର। ତାପରେ ଯିବା 25 ନମ୍ବରକୁ। A teacher in the class is, ଗୋଟେ ଟିଚର, ଗୋଟେ ଜଣେ ଶିକ୍ଷକ କ୍ଲାସରେ ରୋଲଟା ଏଠି କ'ଣ? ପ୍ରେସିଡେଣ୍ଟ ଅଫ୍ the group, ଗ୍ରୁପର ସଭାପତି ହେଇଥାଏ ପ୍ରେସିଡେଣ୍ଟ। ଆଉ ଦେଖିବା a director of the group, director ନିର୍ଦ୍ଦେଶକ ହେଇଥାଏ, ନିର୍ଦ୍ଦେଶ ଦେବ ଏଠି ଡାଇରେକ୍ଟ କରିବ, ଏଟା ଠିକ ହେବ ନାହିଁ। ଲିଡର ଆଣ୍ଡ ଗାଇଡ, ଗାଇଡଟା ହେଉଛି ମାନେ ମୋଷ୍ଟ ଆପ୍ରିସିଏଟ୍ ୱାର୍ଡ। ଯଦି ଗାଇଡ ଯୋଉ ଅପସନରେ ଥିବ ସେଇଟା ହିଁ ଆଗେ ଏକ ନମ୍ବରକୁ ଆଣିବେ, ଏଇଟା ହିଁ କ'ଣ ହେଇଯିବ ନା ଏଇଟା ହିଁ ଆନ୍ସର ହେବାର ଚାନ୍ସ ଅଧିକା। ଏଠି ଅଲ୍ ଅଫ୍ the ହେବ ନାହିଁ, କାହିଁକି ନା ଆମେ ଡାଇରେକ୍ଟର କ'ଣ କରୁଛୁ, ଫଲ୍ସ ମାରି ଦେଇଛନ୍ତି, ଅଲ୍ ଅଫ୍ the ହେବ ହେବାର ଚାନ୍ସ ବି ନାହିଁ। ଆଉ ରହିଲା ବାକି କ'ଣ, ନମ୍ବର ସି ରହିଲା, ନମ୍ବର ଏ ରହିଲା। ଦ ପ୍ରେସିଡେଣ୍ଟ ସଭାପତି ହେବ ମାନେ କ'ଣ, ସେ ମ୍ୟାନେଜିଂ କରିବ, କିନ୍ତୁ ଏଠି ଯୋଉ ଗାଇଡ କଥା କରାଯାଇଛି, ଗାଇଡ କରିବ ଏବଂ ନେତା ହେଇଥାଏ, ତାଙ୍କ ନେତା ମିନ୍ସ ମାନେ ଲିଡର ହେଇଥାନ୍ତି, ମାନେ କ'ଣ ତାଙ୍କର ଅନୁଯାୟୀ ହିଁ କାମ ହେଇଥାଏ। ଲିଡର ହେବାଟା ହିଁ ଗୋଟେ most appreciating word for teaching aptitude. Okay, ତ ଲିଡର, ଗାଇଡ ଏଗୁଡ଼ା ସବୁ ମେଣ୍ଟେନ୍ କରୁଛି ଗୋଟେ ଟିଚିଂ ଆପ୍ଟିଚ୍ୟୁଡ କ୍ୱେଶ୍ଚନ ଆନ୍ସର ପାଇଁ। ତେଣୁ ଏଇ ଅପସନ ନମ୍ବର ସି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, Thank you for watching. Hope you like my video and comment your need and share this video with your friends who needs it, and subscribe my channel for next update. Thank you. Stay tuned. Have a nice day.